କୁଆଡ଼େ ଯାଉଛନ୍ତି?
ଜୟ ମା
ସିଂହାସନୀ ଯାଉଛନ୍ତି। ରାତି କେତେଟା ହେଲା ବର୍ତ୍ତମାନ?
10ଟା ଅଧେ।
ଏଟା କେତେଟା ହେଲା ଟାଇମ୍? 9ଟା।
10ଟା ଅଧେ।
10ଟା ଅଧେ ହେଇନି, 10ଟା 25, 10ଟା 25 ହେଇଛି ହେଲା। ହଁ, 10ଟା 25ରେ ଜର୍ଣ୍ଣି ଷ୍ଟାର୍ଟ ହେଲା ଆମର। ମାନେ ହଠାତ୍ କିନା ପ୍ଲାନ୍ ହେଲା, ହଠାତ୍ କିନା ଯାଉଛୁ ଆମେ କୁଆଡ଼େ? ସିଂହାସନୀ। କାଲି କ'ଣ?
ସଂକ୍ରାନ୍ତି।
ସଂକ୍ରାନ୍ତି, ଠିକ ଅଛି। ସଂକ୍ରାନ୍ତିରେ ଆମେ ଯାଉଛୁ, ରାତିରେ ପ୍ରୋଗ୍ରାମ। ହଠାତ୍ କିନା ସବୁ ହାଫ୍ ପ୍ୟାଣ୍ଟରେ ହିଁ ଅଛୁ ତ, ମାନେ କିଛି ପ୍ଲାନିଂ ନାହିଁ, ସଡନଲି ବାହାରିଲୁ। ଓକେ, ପଛରେ ଅଛନ୍ତି କିଏ କିଏ? ମିଷ୍ଟର, ଦେଖିଦିଅ ଚେହେରା ଯାକ। ଯେହେତୁ କାର ଲାଇଟ୍ରେ ଅଛି ତ ଭଲରେ ଦେଖାଯାଉନି, ଅନ୍ଧାର ଅଛି ଟିକେ। କିଏ କିଏ ଅଛନ୍ତି? ଶଙ୍କର ଭାଇ ଅଛି, ଶଙ୍କର ଭାଇ ଅଛନ୍ତି ମଝିରେ, ଚାନ୍ଦ ଏପଟେ, ମୁନ୍ନା ଏପଟେ କର୍ଣ୍ଣରରେ ବସି, ପଣ୍ଡା ଦେଖାଯାଉନି। ଆଉ ଡ୍ରାଇଭର ସିଟ୍ରେ ଆମର ହ୍ୟାଣ୍ଡେଲ କରୁଛନ୍ତି ମିଷ୍ଟର ଟୁଟୁ। ଆଉ ଏଇଟା ମୁଁ ବସିଛି। ଆଉ ଟିକେ ଜଷ୍ଟ ବାହାରିଲୁ, ଟିକେ ଲାଇଟିଂର ଟିକେ ଅସୁବିଧା ଅଛି, ଟିକେ ଆଡଜଷ୍ଟ କରିଦେବେ ଆଉ। ଓକେ।
ମୋବାଇଲ ଫେସ୍ ଲାଇଟ୍ ଚାଲୁ କରୁନୁ।
ମୋବାଇଲର ଫେସ୍ ଲାଇଟ୍ ନାହିଁ ପରା, କ'ଣ କରିବା?
ସେ ସାଙ୍ଗର।
ବିରିୟାନୀ, ବିରିୟାନୀ।
Chicken, chicken.
Chicken, chicken ନାହିଁ, ମିଛ କଥା ହେଲା। ମାନେ ପ୍ଲାନିଂଟା ହେଲା କି ସଡନଲି ପ୍ଲାନିଂଟା ହେଲା କ'ଣ ନା, ଯେହେତୁ କାର ଅଛି ତ ପ୍ଲାନିଂ ହେଇଗଲା, ନହେଲେ ବାଇକ୍ରେ ତ ପସିବଲ୍ କାହିଁ ଲାଗୁନଥିଲା ଆମେ ଯିବା ପାଇଁକା। ଯେହେତୁ କାଲି ସଂକ୍ରାନ୍ତିଟା, ଗହଳି ପ୍ରବଳ ହବ ସିଂହାସନୀରେ, ତ ଆଜି ରାତି 10:30ରେ ବାହାରିଲୁ। କ'ଣ କରିବୁ, ଯିବୁ ସିଂହାସନୀରେ ଗୋଟେ କ'ଣ ହବ, ସେଇଟା ଗୋଟେ ରାଆଣ୍ଡି ଘାଇ ଅଛି, ସେ ରାଆଣ୍ଡି ଘାଇ ପାଖରେ ଆମେ ଯିବୁ। ରାତିରେ ପହଞ୍ଚୁ ପହଞ୍ଚୁ ଘଣ୍ଟେ ଦେଢ଼ ଘଣ୍ଟା ଲାଗିଯିବ। ତ ସେଠି ପହଞ୍ଚିଲା ପରେ ଭାତଟେ ହବ, ଡାଲମାଟେ ହବ, ଖାଇକି ଆସିବୁ ସେଠୁ। ଆଉ ମାନେ ହଠାତ୍ କିନା ଏମିତି ଗୋଟେ ପ୍ଲାନିଂ ହେଇଛି, ତ ରାସ୍ତା ସାରା ମଜା ମଜଲିସ୍ କରିକି ଯିବା।
ତାଙ୍କେ ଯିଏନି କି?
କାଇଁ ଦିଦି କଇଁଚ କୁଆଡ଼େ ଗଲା?
କୋଉଠି? ଏଇଠି ପଣ୍ଡାର ଗୋଡ଼ ତଳେ।
ଏ ସିଟ୍ ତଳେ ପଡିଛି। ଓ, ବର୍ତ୍ତମାନ ଆମେ ରାସ୍ତାରେ ଗଲାବେଳେ ଦିଟା କଇଁଚ, ବଡ ବଡ କଇଁଚ ରାସ୍ତାରୁ ଉଦ୍ଧାର କରିଲୁ। ଗାଡ଼ି ଭିତରେ ବର୍ତ୍ତମାନ ଅଛି। କାଇଁ, କୁଆଡ଼େ ଗଲା ଦେଖାଅ କଇଁଚ ଯା, କୁଆଡ଼େ ଗଲା?
ରାଣ୍ଡରେ ଦେଖାଉ।
ରାଣ୍ଡରେ ଦେଖିବା ବର୍ତ୍ତମାନ, ଯୋଉଟା ଆମେ ତାକୁ ମାନେ ରେସ୍କ୍ୟୁ ନାହିଁ, ଯୋଉଟା ଆମେ ତାକୁ ଛାଡ଼ିଦେବା, ବନ୍ଧ ଭିତରେ ନେଇ ଛାଡ଼ିବା।
ଏଡେ ଏଡେ ଜାଗା ଘର ରଖିବ।
ହଁ, ତ ରାଆଣ୍ଡି ଘାଇରେ ନେଇ ଛାଡ଼ିବା ତାକୁ।
କିଲିକିଆ ଜାଗା।
କାଇଁ ଦେଖେଇଲ, ଦେଖାଯାଉଛି କି?
ହଁ, ଦେଖାଯାଉଛି।
କାଇଁ ଦେଖେଇଲ ଟିକେ ମତେ।
ରୁହ, ମୁଁ ସେଇଟା ସେ ଗୋଡ଼ ରଖିବ, ସେ ଜରିଟା ଫିଙ୍ଗାଡ଼ି ଦିଅ।
ଏଇ।
କବାଟ ଖୋଲି ହଉନି।
କବାଟ ଖୋଲି ପାରୁନି କହୁଛି।
ଇଆଡ଼େ ମାରେ।
ଓ କେରକେରା।
ଆମେ ଯାଉଛୁ। ଲୁଣ ଫୁଣ ଅଭାବ ମାଗିବା ଏଇଠି।
ଅଲରେଡି ଗୋଟେ ଭୋଜି ସେଠି ଚାଲିଛି। ସୋ this is the ରାଆଣ୍ଡି ଘାଇ। ସେପଟେ ପାଣି ଅଛି, ଦେଖାଯାଉନି ଅନ୍ଧାର ଯୋଗୁଁ। ଏଇଟା ଷ୍ଟ୍ରିଟ୍ ଲାଇଟ୍ ଲାଗିଛି। ଆମେ ବର୍ତ୍ତମାନ ସେଇପଟୁ ଆସିଲେ ପୁରା ଅନ୍ଧକାର। ଠିକ ଅଛି। ସୋ ବର୍ତ୍ତମାନ ଆମେ ଯାଉଛନ୍ତି।
ଏଇଟା ଗଲେ ସିଆଡ଼େ ପଳେଇବା।
ଚାଲ, ଆଉ ଟିକେ ଚାଲ, ଆଗକୁ ଚାଲେ, ଆଉ ଟିକେ ଆଗକୁ ଗଲେ ଦେଖିବା କ'ଣ ସିଚୁଏସନ୍।
ଆମ କାଠ ନା
ପୁରା ଷ୍ଟ୍ରିଟ୍ ଲାଇଟ୍ ଲାଗିଛି ଆଉ
ହଁ, ଲାଗିଛି। ଆମେ ଭାବିଥିଲୁ ଅନ୍ଧାର ଥିବ, ଯେହେତୁ ଷ୍ଟ୍ରିଟ୍ ଲାଇଟ୍ ଲାଗିଛି ଆଉ ଟେନସନ୍ ନାହିଁ। ଭାଲୁ ଆସୁ, ବାଘ ଆସୁ, ହାତୀ ଆସୁ। ହଁ, ଆମେ ତ ଅଲରେଡି କାରରେ ଅଛନ୍ତି ପାଞ୍ଚ ଜଣ, ପଛରେ ଚାରି, ଆଗରେ ଦୁଇ, ଛଅ ଜଣ ଅଛୁ। ଆଉ ବାକି ସେଇଠି ଛଅ ସାତ ଜଣ ଥିଲେ।
15 20 ଅଟୋଟା।
ସେଠି ବି ଲୋକ ଅଛନ୍ତି। ଗାଡ଼ିଟା ସେପଟେ ଅଛି, ଏପଟେ ନାହିଁ, ସେପଟେ ଅଛି।
ଅଟୋଟା ତା ଆଗଟା ଓମିନିଟା।
ମଝିରେ ମୁଁ
ତାହେଲେ ଏଇଟା କାଲିର ଯାତ୍ରାର ପ୍ରଭାବଟା ନା? ହଁ ରେ, ସଂକ୍ରାନ୍ତି ଯାତ୍ରା, ରଜ।
ବାସ୍ ବାସ୍, ଏଇଟା
ସିଆଡ଼େ ଗଲେ ତାଙ୍କ ଦେଖାଯିବ।
ନାଇଁ, ରଜ ସଂକ୍ରାନ୍ତି ଫେମସ।
ହଁ, ଏଇଠି ତ ବନ୍ଦ ଅଛି, ଷ୍ଟପ୍। ସେମାନେ ସେପଟେ ଅଛନ୍ତି।
ପଳେଇଲି କହୁଛି ରେ, ସାଙ୍ଗେ ସାଙ୍ଗେ।
ସେପଟେ ଅଛନ୍ତି ସେମାନେ। ପୁରା ଅନ୍ଧକାର, ଅନ୍ଧକାରମୟ।
ସେ ପଣ୍ଡା କଇଁଆ କାଢି ପକାରେ ସିଆଡ଼େ, ଏଟା ନେଇ ପାଣିରେ ଛାଡ଼।
ପାଣି ନେଇ ଛାଡ଼ିବା ନା କଇଁଚ ଯୋଗୁ? ସୋ ଫାଇନାଲି ଆମେ ରାଆଣ୍ଡି ଘାଇ ଉପରେ ପହଞ୍ଚିଗଲେ। ପଛରେ କାର ଅଛି। କମ୍ କମ୍ ବେବି କମ୍। ଏଇଠି ବର୍ତ୍ତମାନ ପାର୍କିଂ ହେଲା, ରୋଷେଇ ହେବ, ପ୍ଲସ୍ କଇଁଚ ଦୁଇଟା ଆମେ ଧରିଥିଲୁ ରାସ୍ତାରେ, ସେ କଇଁଚ ଦୁଇଟା ନେଇକି ରାଣ୍ଡି ପାଣିରେ ଛାଡ଼ିବା ଘାଇରେ। ଠିକ୍ ଅଛି। ହଁ।
ପାଣିରେ ହିଁ ଛାଡ଼ିଦବା।
ହେଇ, ହେଇ, ହେଇ ହେଇ, ଦେଖ କୁଆଡ଼େ ହେଲା, ଲାଇଟ୍ଟା ପକେଇଲେ ଦେଖାଯିବ।
ଛାଡ଼ିବନି, ସାପଡ଼ରେ ଛାଡ଼ିବନି।
Focus, focus, focus. Yes. ଦେଖ, ଏଇଠି ଗୋଟେ କଇଁଚ ସିଟ୍ ତଳେ ଅଛି। ବ୍ଲର୍ ହେଇଯାଉଛି କି କ୍ୟାମେରା, ଇରିଟେଟିଂ କ୍ୟାମେରା।
ସବୁ ଦେଖିବାକୁ ବହୁତ ମଜା ଲାଗୁଛି।
ମିଳିଲା। ବର୍ତ୍ତମାନ କଇଁଚ ସର୍ଚିଂ ଚାଲିଛି। ମିଳିଲା ପଣ୍ଡା? ଲାଇଟ୍ଟା ଦେଖାଯିବ। ହଁ।
ଆରେ ଉଲ୍ଟୁ ମୋର ତାର ତ ହରୁ ତ ଖପଡ଼ିଟାକୁ ସିଟ୍ ତଳେ ପଡ଼ିଯାଇଛି।
ର ର, ଛାଡ଼ି ନଥା, ଏଟ୍ ଏ ଟାଇମ୍ ଦିଟିଆ ଛାଡ଼ିବା।
ଡରୁଛି କିଏ ବା? ଗ୍ୟାସଟା କାଟ ନା, ଗ୍ୟାସଟା କାଟିଦଉ ନା ଭାଇ।
ବାସ୍, ଏଇଟା ହେଲା, ଏଇଟା ଗୋଟେ କଇଁଚ।
ଗାଧୋଉଛି ଆଙ୍ଗନୁ।
ଏଇଟା ଗୋଟେ କଇଁଚ, ଆଉ ଗୋଟେ କଇଁଚ ହେଇ ସେଇଠି, ସେଇଠି ଗୋଟେ କଇଁଚ, ଦିଟା କଇଁଚ, ମାନେ ସେମ୍ ସାଇଜର ଦିଟିଆ କଇଁଚ।
ଓଲଟା କରୁନ ସେ, ହଁ।
ହଁ, କୋଉଟା ବଡ଼ରେ? ହଁ, ସେ ଏପଟଟା ବଡ଼ଟା, ଏପଟଟା ଛୋଟଟା।
ଫଟୋ ଉଠା ମୋର ଫଟୋ।
ସେପଟେ ଗୋଟେ ମୁହଁ ରହିଗଲା ରେ।
ମୁହଁଟା କରୁନ।
ମୋର ଫଟୋଟା ଉଠ।
ହଁ, ମଜା ଆ ଗୟା।
ଆରେ ବାବୁ।
ଓହୋ।
ବାବୁ, ଦିଟା କଇଁଚ ବର୍ତ୍ତମାନ।
ରାତିରେ ଆଜି ଆମେ ଦିଟା ଧରିଛୁ।
ହଁ, ଏ ଦିଟି ଯାକ ମାନେ କଣ ଯେ ସେମାନେ ଥିଲେ ବିଲରେ ଥିଲେ, ଆମେ ତାକୁ ରାଣ୍ଡି ଏତେ ବଡ ଜାଗାରେ ଛାଡିବୁ।
ଆରେ ମୋର ଗୋଟେ
ମାନେ ଫ୍ରିଡମ।
Photo photo photo.
ହଁ, ଅବଭିୟସଲି ତଳକୁ ଯାଇ ଛାଡିବା ନା।
ପୁରା ପାଣିରେ ନେଇ ଛାଡ଼ି ଦଉନ।
ନାଇଁ, ମାଡ଼ ଫୋପାଡ଼ିଲେ ହବ ନେଇ ଧୀରେ ଛାଡିବା, ଫୋପାଡ଼ିଲେ ମରିଯିବେ।
ନେଇକିରି ଦିଅନ୍ତୁ।
ସେ କଇଁଚ କୁଆଡେ ପଳାଣି, ଚାରିଟା ପଳାଣି କଇଁଚ। ଏ ଦେଖାଯାଉଥିବ, ଏଇ ସେ କଇଁଚ ସେଇଠି ଅଛି।
ଔଧ କୁକୁର ଖାଇପାରିବେନି, ବାଘ ଖାଇପାରିବନି। ହଁ, କଇଁଚ କିଏ ଭାବିଲା?
ହେଲା, ସବୁ ଜିନିଷ ଆସିଛି, ବଟ୍ ଆମର ପାଣି ଆସିନି।
ବାଘ ଖାଇପାରିବନି।
ହେଲା, ବହୁତ ଦୁଃଖର ଖବର, ରାତି 12ଟା ହେଲାଣି କିନ୍ତୁ ପାଣି ଆସିନି କି ଏଠି ପାଖାପାଖି କୋଉଠି ମାନେ କଣ ଯେ ଟ୍ୟୁବୱେଲ୍ ସିଷ୍ଟମ ବି ନାହିଁ। ପାଣି କୋଉଠୁ ଅଣାଯିବ?
ଏଇଠୁ ଆଉ 2 କିଲୋମିଟର ଦୂର ଗାଁକୁ।
ଗୋଟେ ଗାଁ ଅଛି ନା, ସେଇଠୁ ନେଇକି ଆସିବା।
କଇଁଚ କିଏ ହେଲେ ଖାଇପାରିବନି।
ସେଟା ପଚାରିବାକୁ ପଡିବ।
ଏ ଏପଟେ ଛାଡ଼ିବା, ଏପଟେ ଏଇଠି ଏଇ ପାଖରେ ଛାଡ଼ିବା। ହଁ, ଓହ୍ଲେଇ ଯିବାକୁ ପଡ଼ିବ, ପଥର ଯାକ ରାସ୍ତା ଓହ୍ଲା କଣ ତମେ ପିଚୁ ରୋଡ ପଡ଼ିବ ନା କଣ? ହଁ।
ଗୋଟେ ଫ୍ଲାଇଟ୍ 1500 ହେଲାଣି ତ, ସେଠି ହେବାକୁ ପଡ଼ିବ ନା ଆଉ। ଏଇଟା ବହୁତ ଜାଗା ମାୟା।
ଫାଇନାଲି ଆମର ପାଣି ଆସିଗଲା। ଏଠି ବସି ଡାଲମା। ଏଇ ଆମର ଆସିଲା କାରରେ ପାଣି। ଏ ଲାଇଟ୍ କାହିଁକି ହବ? ଲାଇଟ୍ ଅଫ୍ କର। କୋଉଠୁ ମିଳିଲା ପାଣି? ଟ୍ୟୁବୱେଲରୁ?
ହଁ, ଟ୍ୟୁବୱେଲରୁ ଆଣିଲୁ।
ପାଣିଟା ଟିକେ ଇଏ ଦେଖାଯାଉଛି।
ବନ୍ଦ କଲେ ରେ।
ପଙ୍କୁଆ ପାଣି ଭଳିଆ ଦେଖାଯାଉଛି କି ନା? ହଁ, ହଉ, ଚଳିବ ଆଉ।
ଜମ ପାଣି।
ଗୀତ ମାନେ ଶୁଣି ଶୁଣିକି ମାନେ ମନ ଦୁଃଖରେ ଶୋଇଛନ୍ତି। ବ୍ଲର ହେଇଯାଉଛି କାହିଁକି କ୍ୟାମେରାଟା? ମୋର କପିରାଇଟ୍ ହେଇଯିବ ରେ, ଭିଡ଼ିଓ ଗୀତ ବାଜୁଛି, କପିରାଇଟ୍ ହେଇଯିବ। ସୋ ଆମର ହେଲେ କାରିଗର ଇଏ A1 କାରିଗର ହେଲା, A1 କାରିଗର। ଆମର ରେଡି ହେଇଯାଇଛି। କ'ଣ କ'ଣ ଡାଲମା। ଇଏ ଡାଲମା ଏମିତି କ'ଣ ବନେଇଛୁ? କଲରଫୁଲ୍ ଦେଖାଯାଉନି। ଓହ, କେରକେରା ଦେଖାଯାଉଛି ନା? ଏ ତ ଚଳୁନି ଆଉ। ରାତି 12ଟା 1 ଆମେ ଆଣିକି ଏଠି ବନଉଛୁ ମାନେ ହେଲା। ବୋଉ ପିଲା ପାଗ ହେଇଯାଇଛି। ଏଇଟା ହଉଛି ରାଇସ୍, ଷ୍ଟିମ୍ଡ ବାସମତୀ ରାଇସ୍।
ଅଲରେଡି ପାଗ ହେଇକି ପଳେଇ ଆଇଥିଲା, ଖାଲି ତମେ ବେଲଣା ମାରିଲ।
ପାଗ ହେଇକି ପଳେଇ ଆସିଥିଲା ନା।
ଆଉ କଣ କରିଛନ୍ତି?
ରାତି 1 ହେଲାଣି ବର୍ତ୍ତମାନ। ଆମର ଏଠି ଗାଡ଼ି ଅଛି ପ୍ଲସ୍। ଓ ଏ ଏତେ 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 ବାଢ଼ି ଦେଲ, କିଏ ଖାଇବ ଏତେ? ଦେଖ ଭାଇ, ରୋଡରେ କଣ ବାଢ଼ିଛ ରେ? ସେ ପାର୍ଲର ସିନା ରଖିଥାନ୍ତ ଖାଇବା ପାଇଁକା। ହଁ, ଭାତ ସାଙ୍ଗରେ ଡାଲମା, ଡାଲମା ସାଙ୍ଗେ ଗୋଟେ ଗୋଟେ ଆମ୍ବ ବି ଆଣିଛି। କିନ୍ତୁ କେତେଟା? ତିନି, ଛଅଟା। ଗୋଟେ ଆମ୍ବ ସର୍ଟ ପଡ଼ିଗଲା। ପାଞ୍ଚଟା ଆମ୍ବ ଆଣିଛୁ। 13 ଫୁଟିଏ।